ପୋଷ୍ଟମର୍ଟମ ପରେ ମୃତଦେହକୁ ବଞ୍ଚାଇବାକୁ ଉଦ୍ୟମ। ରାତି ତମାମ ଚାଲିଲା ପୂଜାପାଠ। ନୟାଗଡ଼ ଶରଣକୁଳ ଥାନା ସିଙ୍ଗରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅନ୍ଧବିଶ୍ୱାସ। ଗାଁର ରବି ନାହକ 2 ଦିନ ତଳେ ଦଣ୍ଡରେ ମିଶିଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ଶବଦାହ ପାଇଁ ମୃତଦେହ ମଶାଣିକୁ ନିଆଯାଇଥିଲା। ମାତ୍ର ଗାଁ ଲୋକେ ତାଙ୍କ ଦେହରେ ଭଗବାନ ଥିବା କହି ରାତି ତମାମ ପୂଜାର୍ଚ୍ଚନା କରିଥିଲେ। ମୃତଦେହକୁ ବଞ୍ଚାଇବାକୁ ତା ଉପରେ ଗରା ଗରା ପାଣି ଢାଳିଥିଲେ। ନାମ ସଂକୀର୍ତ୍ତନ ବି କରାଯାଇଥିଲା। ଶରଣକୁଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ବିଜ୍ଞାନ ଯୁଗରେ ବି ରହିଥିବା ଏଭଳି ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ହେଉଛି।
ଗାଁ ଗହଳି ଠାକୁରଙ୍କର ଗୋଟେ କାଳେ ବଞ୍ଚିଯିବ, ଯେହେତୁ ଦଣ୍ଡ ଠାକୁରରେ ସେ ଭକ୍ତ ଥିଲା, ଟିକେ ଝଣା ଫଣା ମରାମରି କଲେ ହେଲାନି। ରାତି 12ଟା ବେଳେ ପୋଡ଼େଇ ଦେଇଛନ୍ତି। ରାତି 12ଟା ବେଳେ ଡେଡ୍ ବଡିଟାକୁ ପୋଡ଼େଇ ଦେଲେ, ମାନେ ରାତି 12ଟାରୁ ସେ ଲାଶ ପୋଡ଼ା ସରିଲେ ଆଉ କଣ ପୂଜା ଅର୍ଚ୍ଚନା ରହିବ? ସେ କାଲି ଏଠୁ ଗଲା ପରେ ସେ ତାଙ୍କର ସେ ଦିନ ବେଳା ସନ୍ଧ୍ୟାବେଳେ ଟିକେ ଅନ୍ଧବିଶ୍ୱାସରେ ଚଲେଇଥିଲେ। ରାତି 12ଟା ବେଳକୁ ସରିଲାଣି ସବୁ ପୋଡ଼ା ଜଳା ସବୁ ସରିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଏବେ ବି ମଣିଷ ବାହାରି ପାରୁନି ଏବଂ ମୃତଦେହକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଛି।
ଦେଖନ୍ତୁ, ଅଭାବନୀୟ ଘଟଣା, ଆଉ ଯାହାକୁ କହିବାକୁ ଗଲେ ଅନ୍ଧବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଶରଣକୁଳ ଅଞ୍ଚଳରେ ବରସାହିରେ। ଆପଣ ଜାଣିଥିବେ, ଗତକାଲି ବରସାହିରେ ସେ ଲୋକଟି ଯେ ଅଂଶୁଘାତରେ ମୃତ୍ୟୁବରଣ କରିଥିଲା ଏବଂ ସେ ଲୋକଟି ଥିଲା ଜଣେ ଦଣ୍ଡୁଆ, ଅର୍ଥାତ୍ ସେ 2 ଦିନ ତଳେ ଏ ଦଣ୍ଡଯାତ୍ରାରେ ମିଶିଥିଲେ। ଏବଂ ଆପଣ ଜାଣିଥିବେ ଯେ ଦଣ୍ଡଯାତ୍ରା ସମୟରେ ଲୋକମାନେ ଯେଉଁମାନେ ଦଣ୍ଡ ହୋଇଥାନ୍ତି, ସେମାନେ ତାଙ୍କୁ ଖାଦ୍ୟ ଦିଆଯାଇନଥାଏ, ସେମାନେ କେବଳ ପଣା ପିଇକି ବା ପାଣି ପିଇକି ରହିଥାନ୍ତି। ତେଣୁ ଏ ଲୋକଟି ଯେତେବେଳେ 2 ଦିନ ତଳେ ମିଶିଥିଲା ଦଣ୍ଡରେ, ଇଏ ପଣା ପାଣି ପିଇକି ରହିଥିଲା, ଫଳରେ ତାକୁ ଅଂଶୁଘାତ ହେଇଯାଇଥିଲା। ଏଇ ପ୍ରଚଣ୍ଡ ଖରାରେ ତାଙ୍କୁ ଅଂଶୁଘାତ ହେଇଯାଇଥିଲା। ଅଂଶୁଘାତ ହେବା ପରେ ତାଙ୍କର ମୃତ୍ୟୁ, ତାଙ୍କୁ ନିଆ ତାଙ୍କ ମୃତଦେହ ଯାଇକି ପହଞ୍ଚିଲା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସେଠାରେ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା। କିନ୍ତୁ ପୋଷ୍ଟମର୍ଟମ ହେଇସାରିଲା ପରେ ଯେତେବେଳେ ଗାଁକୁ ଶବ ଅଣା ହେଲା, ଶବକୁ ଶ୍ମଶାନ ନେବା ପରିବର୍ତ୍ତେ ତାଠାରେ ଦଣ୍ଡ ଠାକୁର ରହିଥିବା ବିଶ୍ୱାସ କରାଯାଇ ତାଙ୍କୁ ନେଇକରି ଝଡ଼ା ଫୁଙ୍କା କରାଗଲା ଏବଂ ଦଣ୍ଡ ଠାକୁରଙ୍କ ସାମ୍ନାରେ ବାଜା ବଜେଇ ଅଧିଆ ପଡି ତାଙ୍କୁ ପ୍ରାର୍ଥନା କରାଯାଏ ଯେ ଲୋକଟି କାଳେ ବଞ୍ଚିଯିବ, ଏଭଳି ଉଦ୍ୟମ ହୋଇଥିଲା। ଏଭଳି ଅନ୍ଧବିଶ୍ୱାସର ଘଟଣା ଦେଖିବାକୁ ମିଳିଥିଲା ଏବଂ ଖବର ପାଇକି ପହଞ୍ଚିଲା ଯାଇକି ଶରଣକୁଳ ପୋଲିସ ଏବଂ ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବହୁତ ଥର ବୁଝାସୁଝା କରିଥିଲା ଯେ ଏଭଳି ବଞ୍ଚି ପାରିବ ନାହିଁ ଲୋକଟି। ଏବଂ ଲୋକମାନେ ମଧ୍ୟ ଦୀର୍ଘ ସମୟର ଜଣେ ତାନ୍ତ୍ରିକ ମଧ୍ୟ ଆସିଥିଲା, ପୂଜା ପାଠ କରିଥିଲେ ଏବଂ ଏମାନେ ପୂଜା ପାଠ କରିବା ପରେ ଯେତେବେଳେ ଶବଟି ଆଉ ଉଠି ନଥିଲା ବା ଶବଟି ବଞ୍ଚି ନଥିଲା, ସେତେବେଳେ ଲୋକ ନିରାଶ ହେଇଥିଲେ ଏବଂ ତାଙ୍କୁ ପୋଲିସ ବୁଝାସୁଝା କରିଥିଲା। ତାପରେ ଯାଇକି ଶବଟିକି ଶ୍ମଶାନକୁ ନିଆଯାଇଥିଲା।
ନିଶ୍ଚିତ ଭାବରେ ଆର୍ତ୍ତତ୍ରାଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଶରଣକୁଳ ଅଞ୍ଚଳରେ ସିଙ୍ଗରପୁରରେ ଏବଂ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଲୋକେ ମାନିନଥିଲେ ଏବଂ ସେମାନଙ୍କର ଚେଷ୍ଟା ଜାରି ରଖିଥିଲେ ଯେ ମୃତଦେହଟି ବଞ୍ଚିବ, ମୃତଦେହଟି ଉଠିବ। କିନ୍ତୁ ଶତ ଚେଷ୍ଟା ପରେ ବି ଯେତେବେଳେ ସେମାନେ ବିଫଳ ହୋଇଥିଲେ, ତାପରେ ସେମାନେ ସଂସ୍କାର କରିଛନ୍ତି।
ତ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୁତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରକୃତରେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ଆମେ ମଧ୍ୟ ବୁଝୁଛୁ, ଆପଣ ମଧ୍ୟ ବୁଝୁଛନ୍ତି, ସମସ୍ତେ ମଧ୍ୟ ବେଶ ଭଲ ଭାବେ ବୁଝୁଥିବେ ମାନସିକ ଅବସ୍ଥା କ'ଣ ଥିବ, ସମସ୍ତେ ଦୁଃଖିତ ଥିବେ, ବନ୍ଧୁ ପରିବାର ମ୍ରିୟମାଣ ଥିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଖାଲି ମୃତଦେହ ନୁହେଁ, ପୋଷ୍ଟମର୍ଟମ ପରେ ଏଭଳି ବଞ୍ଚାଇବାକୁ ଉଦ୍ୟମ, ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତାହା ପୁଣି ନୟାଗଡ଼ ଭଳି ଅଞ୍ଚଳରୁ?
ହଁ, ନିଶ୍ଚିତ ଭାବରେ ଆଜିର ଦିନରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏମିତି ଅନେକ ସମୟରେ ଘଟିଥାଏ ଯେ ଡାକ୍ତର ଯାହାକୁ ମୃତ୍ୟୁ ବୋଲି ଘୋଷଣା କରିଥାନ୍ତି, ତାକୁ ପରବର୍ତ୍ତୀ ଅବସ୍ଥାରେ ଗୁଣିଗାରେଡି ଭଗବାନ ମନ୍ଦିର ଭଲ କରିଦେବେ ବୋଲି ଲୋକମାନଙ୍କର କିଛି ଧାରଣା ଥାଏ ଏବଂ କୌଣସି ଜାଗାରେ ଏହା କେବେ ବି ସମ୍ଭବ ହେଇନାହିଁ। କାରଣ ଜଣେ ଯେତେବେଳେ ମୃତ୍ୟୁବରଣ କରୁଛି, ଡାକ୍ତର ତାର ବ୍ରେନ୍ ଡେଡ୍ ଦେଖିକି ହିଁ ମୃତ୍ୟୁ ଘୋଷଣା କରୁଛନ୍ତି। ତେଣୁ କେବେ କୌଣସି ଜାଗାରେ କେହି ମନ୍ତ୍ରତନ୍ତ୍ର କରି ଭଗବାନଙ୍କ ଅଧିଆ ପଡିକି ପୂଜା ପାଠ କରିକି ଭଲ କରାଯାଇ ପାରିବ ନାହିଁ କୌଣସି ପ୍ରକାର। ତେଣୁ ଏ ଜାଗାରେ ମଧ୍ୟ ସମ୍ଭବ ନୁହଁ। କିନ୍ତୁ କଥା ହଉଛି ଏଇ ଲୋକମାନଙ୍କର ଗୋଟେ ଭୁଲ ଧାରଣା ତାଙ୍କର ରହିଥାଏ। ବିଶେଷ କରିକି ଏଇ କେସ୍ କ୍ଷେତ୍ରରେ ଆପଣ ଦେଖିବେ, ଏଇ କେସରେ ଏ ଯୋଉ ନିର୍ଦ୍ଦିଷ୍ଟ ଲୋକଟି ଜଣେ ଦଣ୍ଡୁଆ ଏବଂ ଦଣ୍ଡୁଆ ମାନଙ୍କର ଆଭିମୁଖ୍ୟ ହଉଛି ଶରୀରକୁ କଷ୍ଟ ଦେଇ ମାନସିକ ପୂରଣ କେମିତି ହବ, ସେ କେମିତି ଦୀର୍ଘାୟୁ ହେବେ, ରୋଗ ବ୍ୟାଧିରୁ ମୁକ୍ତି ପାଇବେ, ଧନ ପ୍ରାପ୍ତି ହେବ, ଚାକିରି ପାଇବେ, ସନ୍ତାନ ପ୍ରାପ୍ତି ହେବେ। ଏଇଥିପାଇଁ ସେ ଶରୀରକୁ ବହୁତ କଷ୍ଟ ଦେଇଥାନ୍ତି ଏବଂ ତାଙ୍କର ମାନସିକ ପୂରଣ ପାଇଁ ସେଥିପାଇଁ ସେ ଖରାରେ ଚାଲିଥାନ୍ତି, ଉପବାସ ରହିଥାନ୍ତି, ଆଉ ଖାଲି ପାଦରେ ଆପଣ ଚାଲିବେ ଆଜିର ଦିନରେ ଏପ୍ରିଲ ମାସର ଖରାରେ, ଆଉ କାହାର ଛାଇକୁ ଯିବେନି ସେମାନେ, ଅତି ବେଶୀରେ ମନ୍ଦିର କିମ୍ବା ଗଛ ତଳେ ହିଁ ଆଶ୍ରୟ ନିଅନ୍ତି, ନଦୀ ପୋଖରୀ ପାଣି ବି ପିଅନ୍ତି। ଅତ୍ୟନ୍ତ ଅନହାଇଜେନିକ ପୋଜିସନରେ ସେମାନେ ଏଇ ଦଣ୍ଡ ନାଚ ହିଁ କରିଥାନ୍ତି।
ତେଣୁ ସେ ଲୋକଟି ନିଶ୍ଚିତ ଭାବରେ ଅଂଶୁଘାତରେ ହଉ ହୁଏତ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁତାର, ଇଏ ତ ଧର୍ମୀୟ ଭାବନା, ଆକୁ କ'ଣ ଆମେ ଅଟକେଇ ପାରିବା କି?
ନାଇଁ, ଧର୍ମୀୟ ଭାବନାଟା ଯେତେବେଳେ କ୍ଷତିକର ହେଇଯିବ ସେତେବେଳେ ଆପଣ କଣ କରିବେ? ଆପଣ ଦେଖନ୍ତୁ, ଆଗରେ ମାଟି ରାସ୍ତା ଥିଲା, ସେତେବେଳେ ଚାଲିକି ଯାଉଥିଲେ। ଆଜି ଆପଣ ଦେଖିବେ କଂକ୍ରିଟ ରାସ୍ତା ଏବଂ ପିଚୁ ରାସ୍ତା। ସେଠି ଖାଲି ଗୋଡରେ ଆପଣ ଖରା ବେଳେ ଆପଣ କେମିତି ଯିବେ? 40 ଡିଗ୍ରୀ 42 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା, ଆପଣ କେମିତି ଯିବେ? ଏବଂ ଖାଇବେ ନାହିଁ, ଆପଣଙ୍କର ନଦୀ ପୋଖରୀରୁ ପାଣି ପିଇବେ, ଟ୍ୟୁବୱେଲର ପାଣି ପିଇବେ ନାହିଁ ଏବଂ ଉପବାସ ରହିବେ, ଖରାରେ ଚାଲି ଚାଲି ପାଦରେ ଯିବେ। କେତେ ବଡ ଆପଣ ଧର୍ମ ପାଇଁ ଆପଣ କଣ କରୁଛନ୍ତି? ନିଜ ଜୀବନକୁ ବିପନ୍ନ କରୁଛନ୍ତି। ତେଣୁ ଏଇ କୌଣସି ଶରୀରକୁ କଷ୍ଟ ଦେଲେ ଆପଣଙ୍କର ମାନସିକ ପୂରଣ ହବ, ଏହା ଗୋଟେ ଭ୍ରାନ୍ତ ବିଶ୍ୱାସ। ଆପଣ ଧର୍ମ ପାଳନ କରନ୍ତୁ। ଆଜିର ଧର୍ମ ପାଳନ ବେଳେ ଆପଣ ଯଦି କହିବେ ମୁଁ ବଳି ଦେଲେ ମୋର ମାନସିକ ପୂରଣ ହବ, ମଣିଷକୁ ବଳି ଦେଇଦେବେ, ଏଗୁଡ଼ି ତ ଆଜି ଗ୍ରହଣୀୟ ନୁହେଁ। ଆପଣଙ୍କୁ ଚିନ୍ତା କରିବାର ଅଛି, ଧର୍ମ ଆପଣ ଘରେ କରନ୍ତୁ, ସୁସ୍ଥ ଭାବରେ କରନ୍ତୁ। ତେଣୁ ଯୋଉଟା ଅତ୍ୟନ୍ତ କ୍ଷତିକର, ଶରୀର ପ୍ରତି, ନିଜ ଜୀବନ ପ୍ରତି ବିପଦ, ସେଇ ଜାଗାରେ ଏଇ ଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଏମିତି ଭାବରେ ଆପଣ ଆଚରଣ, ଧାର୍ମୀୟ ଆଚରଣ କରିବା ନିଶ୍ଚିତ ଭାବରେ କ୍ଷତିକର। ଏବଂ ଏଇ ଘଟଣାରେ ମଧ୍ୟ ସେ ଅନେକ ଡେରିରେ ସେ ମେଡିକାଲକୁ ଆଣିଛନ୍ତି। ତା ପୂର୍ବରୁ ମଧ୍ୟ ଏ ପୂଜା ପାଠ ଅନ୍ୟାନ୍ୟ ଏସବୁ କାମ ସାରିଛନ୍ତି। ସେ ଯଦି ହୁଏତ ଖୁବ ଶୀଘ୍ର ମେଡିକାଲକୁ ଆଣିଥାନ୍ତେ, ହୁଏତ ବଞ୍ଚିଯିବାର ସମ୍ଭାବନା ଥାନ୍ତା। କିନ୍ତୁ ମରିଗଲା ପରେ, ବ୍ରେନଡେଡ୍ ହେଇସାରିଲା ପରେ ତାକୁ ଆପଣ ପୁଣି ବଞ୍ଚେଇବାର ଚେଷ୍ଟା କରିବା, ଏହା ବିଫଳ ପ୍ରୟାସ। ଏ ଗୋଟେ ଅସହାୟତାର ପରିପ୍ରକାଶ ଏବଂ ଉପାୟ ଶୂନ୍ୟ ହେଇକି ସେମାନେ ପୂଜା ପାଠ କରୁଛନ୍ତି। ଏମିତି କରିବା ଉଚିତ ନୁହଁ, ଯୋଉଟା କ୍ଷତିକର ପରମ୍ପରା ସଂସ୍କୃତି ତାକୁ।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆମ ସହିତ ରହିଥିଲେ ହେତୁବାଦୀ, ଏ ଘଟଣାକୁ ନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ।